ସିବିଆଇ ଅଧିକାରୀର ପରିଚୟ ଦେଇ ବାପ-ପୁଅଙ୍କୁ ଲୁଟ୍ ଘଟଣାରେ ୫ ଗିରଫ। ଅଭିଯୁକ୍ତମାନଙ୍କଠାରୁ କୋଟିଏରୁ ଅଧିକ ଟଙ୍କା, ସୁନା ଗହଣା, ଗୋଟିଏ ବନ୍ଧୁକ ଜବତ ହୋଇଛି। ଗତ କିଛିଦିନ ତଳେ ଭୁବନେଶ୍ୱର ନନ୍ଦନବିହାର ଅଞ୍ଚଳର ବାପ-ପୁଅଙ୍କୁ ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲେ ଏମାନେ। ଇନଫୋସିଟି ଥାନାରେ ଅଭିଯୋଗ ପରେ ୫ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଅନ୍ୟ ୩ ଅଭିଯୁକ୍ତ ଏବେ ଫେରାର ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ବାପ-ପୁଅଙ୍କୁ ଲୁଟ୍ ଘଟଣାରେ ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନନ୍ଦନ ବିହାର ଅଞ୍ଚଳରେ ବାପ-ପୁଅଙ୍କୁ ବାନ୍ଧି ଲୁଟ୍ କରିଥିଲେ ଏହି ୫ ଜଣ ଏବଂ ନିଜକୁ ସିବିଆଇର ଅଧିକାରୀ ବୋଲି ପରିଚୟ ଦେଇ ଏହି ଲୁଟ୍ କରିଥିଲେ। ଅଭିଯୁକ୍ତଙ୍କଠାରୁ ପାଖାପାଖି କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ବନ୍ଧୁକ ବି ଜବତ କରାଯାଇଛି ତାଙ୍କ ନିକଟରୁ। ତେବେ ଗତ କିଛିଦିନ ତଳେ ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରୁ ବାପ ପୁଅଙ୍କୁ ଏମାନେ ଲୁଟ୍ କରିଥିଲେ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସର ତନାଘନା ପ୍ରକାଶ ପାଇଥିଲା ଆଉ ତାପରେ ୫ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କିନ୍ତୁ ୟାଙ୍କ ସହିତ ଆହୁରି ବି ୩ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଫେରାର ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଇଏ ସେମାନଙ୍କୁ ଆପଣ ଦେଖିପାରୁଛନ୍ତି କମିଶନରେଟ୍।
ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ ହେଇଥିଲା ଆଉ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା କି ନନ୍ଦନ ବିହାରରେ ଗୋଟେ ଘରେ ଯେତେବେଳେ 2 ତାରିଖକୁ ସନ୍ଧ୍ୟାବେଳେ ଜଣେ ସିନିୟର ସିଟିଜେନ, ଯାହାଙ୍କର ନାମ ହେଉଛି ନିବାରଣ ପାଣି, ସିଏ ତାଙ୍କ ପୁଅ ସାଙ୍ଗରେ ଘରେ ଥିଲେ। ତିନି ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ ସିବିଆଇ ଅଫିସର ହିସାବରେ ଦେଲେ ଆଉ କମ୍ପ୍ଲେନେଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ କି ଆଉ ଇନଫୋସିଟି और ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ ଆଉ ଫଲୋ କରୁଥିଲେ। ଏମାନଙ୍କୁ 5 ଜଣକୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାମ ହେଉଛି ସନା ଆଲିଆସ ସନାତନ ନାୟକ, जो कि ଅନୁଗୁଳ ର ନିବାସୀ ଅଛି, ଅରବାଜ ଖାନ ଆଲିଆସ ବିଟ୍ଟୁ, ଯାହାର ଘର ହେଉଛି ଖୋର୍ଦ୍ଧା, ସଞ୍ଜୟ ମଲ୍ଲିକ ଆଲିଆସ କାଲିଆ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ୟା ଉପରେ ଗୋଟେ ମର୍ଡର କେସ୍ ଆଉ ଅନ୍ୟ ପ୍ରପର୍ଟି ଅଫେନ୍ସେସ୍ ମଧ୍ୟ ରହିଛି। ରାଜା ଆଲିଆସ ଅଜମେର ଅଲି, ଇଏ ମଧ୍ୟ ଯାଜପୁରର ନିବାସୀ ଅଛି ଆଉ ହେମନ୍ତ କୁମାର ଧୀର, जो कि ଅନୁଗୁଳରେ ଯାହାର ଘର ଅଛି। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଲାଇକ୍ ସୁନା ହାର, ଗୋଲ୍ଡ ଚେନ୍, ଚାରିଟା ମୁଦି ଆଉ ଗୋଟେ ପେୟର କାନଫୁଲ ମିଳିଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic pistol ମଧ୍ୟ ଆମକୁ ରିକଭରି ହେଇଛି।
ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ନକଲି ସିବିଆଇ ଅଫିସର ଏବେ ଅସଲି ପୋଲିସ ହାତରେ। ଆପଣ ଦୃଶ୍ୟ ଦେଖୁଛନ୍ତି, କମିଶନରେଟ୍ ପୋଲିସର ସର୍ବାଧିକ ସିଜ୍ କରାଯାଇଥିବା ପ୍ରଥମ ଥର ଲାଗି କୋଟିଏ 2 ଲକ୍ଷ ଟଙ୍କା। ଏହି ନକଲି ସିବିଆଇ ଅଫିସର ମାନେ ନନ୍ଦନ ବିହାର ଅଞ୍ଚଳରେ ବରିଷ୍ଠ ନାଗରିକ ନିବାରଣ ପାଣିଙ୍କ ଘରେ ପଶିଥିଲେ, ସିବିଆଇ ରେଡ୍ କହି ଚଢାଉ କରିଥିଲେ ଏବଂ ପରେ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କୁ ମୁହଁ ହାତ ଗୋଡ଼ ବାନ୍ଧି ଦେଇଥିଲେ। ବାନ୍ଧିବା ପରେ ଲୁଟ୍ କରିଥିଲେ। ଏ ହେଉଛି ସେଇ ଲୁଟ୍ ଟଙ୍କା। ଯଦିଓ 2 କୋଟି ଟଙ୍କାର ଲୁଟ୍ ହୋଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୋଟିଏ 2 ଲକ୍ଷ ଟଙ୍କା ସିଜ୍ କରୁଛି। ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେହି ଲୁଟେରା ଗ୍ୟାଙ୍ଗ, ସେଇ ସିବିଆଇ ନକଲି ସିବିଆଇ ଅଧିକାରୀ କହି ପଶିଥିବା ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗରେ 8 ଜଣ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣ ଧରା ପଡ଼ିଥିବା ବେଳେ ଆହୁରି 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏଇ 5 ଜଣ ଯେଉଁମାନେ ଲୁଟେରା ରହିଛନ୍ତି, ଏମାନେ ମିଛ ପରିଚୟ ଦେଇ ପଶିଥିଲେ, ଲୁଟ୍ କରିଥିଲେ ଏବଂ ସେମାନଙ୍କୁ ଧରିବା ପରେ ପୋଲିସକୁ ଏ ସଫଳତା ମିଳିଛି। କମିଶନରେଟ୍ ପୋଲିସ ଇତିହାସରେ ପ୍ରଥମ ଥର ଲାଗି ଏତେ ଟଙ୍କା, ସର୍ବାଧିକ କୋଟିଏ 2 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ମିଳିଛି। ତା ସାଙ୍ଗକୁ ଏକ ହାର, ପିସ୍ତଲ, ଦୁଇଟି କାନଫୁଲ, ଚାରିଟି ମୁଦି ଆଉ ଏକଟି ସୁନା ଚେନ୍ ମଧ୍ୟ ପୋଲିସ ହାତରେ ଲାଗିଛି। ଏବଂ ଅନ୍ୟ ଯେଉଁ କୋଟିଏ ଟଙ୍କା କୁଆଡେ ଗଲା, ତାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କୁହାଯାଉଛି ଏଥିରେ ମାଷ୍ଟର ମାଇଣ୍ଡ ସନା। ଏବେ ପୋଲିସ ତାକୁ ଖୋଜାଖୋଜି କରୁଛି। ଯେ ବାଦଲ ରହିଛି, ତାଙ୍କର ଡ୍ରାଇଭର ଭାବରେ କାମ କରୁଥିଲା ଏବଂ ବାଦଲ ହିଁ ତାଙ୍କ ଘରେ, ନିବାରଣ ପାଣିଙ୍କ ଘରେ 2 କୋଟି ଟଙ୍କା ଥିବାର ସୁରାକ ଦେଇଥିଲା। ଏବଂ ଏ ଟିମ୍ ଦେଖୁଛନ୍ତି ଆପଣ, ପୁରା ଟିମ୍ ବର୍ତ୍ତମାନ ଏ ଲୁଟ୍ କରିଥିଲେ ଏବଂ ପୁରା ଗାଡ଼ିର ଯେଉଁ ଡ୍ରାଇଭର, ଯେଉଁ ଗାଡ଼ିରେ ଲୁଟ୍ କରାଯାଇଥିଲା, ସେ ଗାଡ଼ିକୁ ପୋଲିସ ଖୋଜାଖୋଜି କରିବା ପରେ ବର୍ତ୍ତମାନ ଏତେ ସବୁ ରେକି କରିବା ପରେ ପୋଲିସ ହାତରେ ଲାଗିଛନ୍ତି।
ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏହି ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ କବ୍ଜାକୁ ନେଇଥିବା ବେଳେ ତାଙ୍କ ପାଖରୁ କୋଟିଏ 2 ଲକ୍ଷ ଟଙ୍କା ଜବତ କରିଛି ଏବଂ ଆଉ ଯେଉଁ କୋଟିଏ ଟଙ୍କା ରହିଛି ତାହା କେଉଁଠି ଅଛି, କିଭଳି ଅଛି, ତାକୁ ରିକଭରି କରିବା ପାଇଁ ପୋଲିସ ଜାଲ ବିଛାଇଛି। ଅନ୍ୟପଟେ ଅନ୍ୟ ଯେଉଁ 3 ଜଣ ଅପରାଧୀ ରହିଛନ୍ତି ସେମାନଙ୍କୁ ମଧ୍ୟ କେବେ ପୋଲିସ ଧରୁଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।